ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ନାଗରିକତା ସଂଶୋଧନ ଆଇନରେ ହୋଇପାରେ ପରିବର୍ତ୍ତନ, ସଂକେତ ଦେଲେ ଉପରାଷ୍ଟ୍ରପତି। ଜାନୁଆରୀ 17ରୁ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଚାଲିବ ଦ୍ୱିତୀୟ ତେଜସ୍ ଏକ୍ସପ୍ରେସ୍। ଶ୍ରୀଲଙ୍କାରେ 14 ଭାରତୀୟ ମତ୍ସ୍ୟଜୀବୀ ଗିରଫ। ସିଏଏକୁ ସମର୍ଥନ ଦେବା ପଡ଼ିଲା ମହଙ୍ଗା, ଦଳରୁ ନିଲମ୍ବିତ ହେଲେ ବିଧାୟିକା। ଗିରଫ ହେଲେ ଏସପ୍ଲାନେଡ୍ ମାର୍କେଟିଂ ଅଧିକାରୀ ଶ୍ୟାମା ଝା। ଅମିତାଭ ବଚ୍ଚନ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ଏବଂ ଶୀତରେ ଥରୁଛି ଉତ୍ତର ଭାରତ, ଦିଲ୍ଲୀ ସମେତ ୬ଟି ରାଜ୍ୟକୁ ରେଡ ଆଲର୍ଟ ଜାରି। ଏଥର ସମ୍ପୂର୍ଣ୍ଣ ଖବର। ନାଗରିକତା ସଂଶୋଧନ ଆଇନରେ ହୋଇପାରେ ପରିବର୍ତ୍ତନ, ସଂକେତ ଦେଲେ ଉପରାଷ୍ଟ୍ରପତି। ନାଗରିକତା ସଂଶୋଧନ ଆଇନ ଏବଂ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟରକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦେଶରେ କେତେକ ସ୍ଥାନରେ ସିଏଏକୁ ବିରୋଧ କରି ହିଂସା ଓ ଆନ୍ଦୋଳନ ମଧ୍ୟ ଦେଖାଦେଇଛି। ତେବେ ଏହାରି ମଧ୍ୟରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଆନ୍ଧ୍ରପ୍ରଦେଶର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଏମ୍ ଚନ୍ନା ରେଡ୍ଡୀଙ୍କ ଜୟନ୍ତୀରେ ଯୋଗଦେଇ ସିଏଏରେ ପରିବର୍ତ୍ତନର ଆଭାସ ଦେଇଛନ୍ତି। ଉପରାଷ୍ଟ୍ରପତି ଗତ ରବିବାର କହିଛନ୍ତି, ସିଏଏ ହେଉ କି ଏନ୍ପିଆର, ସଂସଦରେ ଏ ସମ୍ପର୍କରେ ସକାରାତ୍ମକ ଆଲୋଚନା ହେବା ଦରକାର। କିନ୍ତୁ ଏହି ଆଇନକୁ ବିରୋଧ କରି ଆନ୍ଦୋଳନ ସମୟରେ ପ୍ରଦର୍ଶନକାରୀ କରୁଥିବା ହିଂସା ଆଦୌ ଗ୍ରହଣୀୟ ନୁହେଁ। ଆନ୍ଦୋଳନରେ ହିଂସାର କୌଣସି ସ୍ଥାନ ନାହିଁ। ଉପରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ସିଏଏକୁ ବିରୋଧ କରୁଥିବା ବ୍ୟକ୍ତି ହିଂସା କରିବା ପରିବର୍ତ୍ତେ ଏ ସମ୍ପର୍କରେ ବୈଠକ କରି ପ୍ରସ୍ତାବ ଦେବା ଆବଶ୍ୟକ। ସରକାରଙ୍କୁ ମଧ୍ୟ ବିରୋଧୀଙ୍କ ଦାବିକୁ ଶୁଣିବାକୁ ପଡ଼ିବ। ଲୋକତନ୍ତ୍ରରେ ଯେକୌଣସି ପ୍ରସଙ୍ଗରେ ସହମତି ଏବଂ ଅସହମତ ପ୍ରକାଶ ପାଇଥାଏ। କିନ୍ତୁ ଗଣତନ୍ତ୍ରରେ ଦୁଇ ପକ୍ଷଙ୍କୁ ଶୁଣିବାକୁ ପଡ଼େ ଏବଂ ଶେଷରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଥାଏ ବୋଲି ଉପରାଷ୍ଟ୍ରପତି କହିଛନ୍ତି। ସିଏଏକୁ ବିରୋଧ କରୁଥିବା ଲୋକ ବୈଠକ ଏବଂ ମିଡିଆରେ ଏ ବାବଦରେ ତର୍କ ଓ ବିତର୍କ କରି ସରକାରଙ୍କୁ ପରାମର୍ଶ ଦେବାର ଆବଶ୍ୟକତା ରହିଛି। ଯଦି ବିତର୍କ କରି ସରକାରଙ୍କୁ ପ୍ରସ୍ତାବ ଦିଆଯିବ, ତାହେଲେ ଆମର ସରକାରୀ ବ୍ୟବସ୍ଥା ମଜବୁତ ହେବ। ହେଲେ ଭଙ୍ଗାରୁଜା କଲେ ବ୍ୟବସ୍ଥାରେ ଦୁର୍ବଳତା ରହିଯିବ। ପରବର୍ତ୍ତୀ ସମୟରେ ମଧ୍ୟ ସମାନ ଘଟଣା ଘଟିବ। ଏଣୁ ଆମକୁ ଏନେଇ ଚିନ୍ତା କରିବାକୁ ପଡ଼ିବ। ଲୋକମାନେ ମଧ୍ୟ ଏହି ସିଏଏକୁ ଏବଂ ଏନ୍ପିଆର ବାବଦରେ ବୁଝିବା ଦରକାର। ଜାନୁଆରୀ 17ରୁ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଚାଲିବ ଦ୍ୱିତୀୟ ତେଜସ୍ ଏକ୍ସପ୍ରେସ୍। ଦିଲ୍ଲୀ ଏବଂ ଲକ୍ଷ୍ନୌ ପରେ ଏବେ ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ତେଜସ୍ ଏକ୍ସପ୍ରେସ୍ ଚଳାଚଳ କରିବ। ଆସନ୍ତା ବର୍ଷ 17 ତାରିଖରୁ ଏହି ଟ୍ରେନ୍ ଚାଲିବ ବୋଲି ପଶ୍ଚିମ ରେଳବାଇର ମୁଖ୍ୟ ପ୍ରବକ୍ତା ରବୀନ୍ଦର ଭାକଡ଼ କହିଛନ୍ତି। ତେବେ ବାଣିଜ୍ୟିକ ଚଳାଚଳ ଜାନୁଆରୀ 19 ତାରିଖରୁ ଅହମ୍ମଦାବାଦରୁ ଆରମ୍ଭ ହେବ। ଆଇଆରସିଟିସି ପରିଚାଳନାରେ ଚାଲୁଥିବା ଏହି ଟ୍ରେନ୍ରେ ଯାତ୍ରୀଙ୍କୁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ମିଳିବ। ଅହମ୍ମଦାବାଦ ଓ ମୁମ୍ବାଇର ଦୂରତାକୁ ଉକ୍ତ ଟ୍ରେନ୍ 6.5 ଘଣ୍ଟା ମଧ୍ୟରେ ପୂର୍ଣ୍ଣ କରିବ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ରେ ସ୍ଲାଇଡିଂ ଡୋର୍, ପଢ଼ିବା ପାଇଁ light, mobile charging point, attendant call button, bio toilet, ସ୍ୱୟଂକ୍ରିୟ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର, ସିସିଟିଭି କ୍ୟାମେରା, ଆରାମଦାୟକ ସିଟ୍ ଆଦି ରହିଛି ବୋଲି ଶ୍ରୀ ଭାକଡ଼ କହିଛନ୍ତି। ଗୁରୁବାର ବ୍ୟତୀତ ଏହି ଟ୍ରେନ୍ ସପ୍ତାହରେ 6 ଦିନ ଚାଲିବ। ଅହମ୍ମଦାବାଦରୁ ଏହି ଟ୍ରେନ୍ ସକାଳ 6ଟା 40ରୁ ଛାଡ଼ି ମୁମ୍ବାଇରେ ଅପରାହ୍ନ 1:10ରେ ପହଞ୍ଚିବ। ସେହିଭଳି ମୁମ୍ବାଇରୁ ଏହି ଟ୍ରେନ୍ ଅପରାହ୍ନ 3ଟା 40ରୁ ବାହାରି ଅହମ୍ମଦାବାଦରେ ରାତି 9ଟା 55ରେ ପହଞ୍ଚିବ। ଶ୍ରୀଲଙ୍କାରେ 14 ଭାରତୀୟ ମତ୍ସ୍ୟଜୀବୀ ଗିରଫ। ଶ୍ରୀଲଙ୍କା ଜଳଭାଗରେ ବେଆଇନ ମାଛ ଧରୁଥିବା ଅଭିଯୋଗରେ ଶ୍ରୀଲଙ୍କା ନୌବାହିନୀ 14 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ତିନୋଟି ମାଛଧରା ଡଙ୍ଗା ଜବତ କରିଛି। ଶ୍ରୀଲଙ୍କା ନୌବାହିନୀ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ଗତ ଶନିବାର ଡେଲ୍ଫ୍ଟ ଦ୍ୱୀପର ଉତ୍ତର ଭାଗରୁ ଏହି ମତ୍ସ୍ୟଜୀବୀମାନଙ୍କୁ ଅଟକ ରଖାଯାଇଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ସେମାନଙ୍କୁ ଜାଫ୍ନା ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ଗତବର୍ଷଠାରୁ ଲାଗୁ ହୋଇଥିବା ନୂଆ ନିୟମ ଅନୁଯାୟୀ ପ୍ରଥମ ଥର ପାଇଁ ଗିରଫ ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ 3 ବର୍ଷ ପାଇଁ ସଜା ଦିଆଯିବା ପରେ ଆବଶ୍ୟକ କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ ଖଲାସ କରିଦିଆଯିବ।
ଦୁଇ ଦେଶ ମଧ୍ୟରେ ମତ୍ସ୍ୟଜୀବୀ ସମସ୍ୟାକୁ ନେଇ ବହୁଦିନ ଧରି ବିବାଦ ଲାଗି ରହିଛି ଏବଂ ଏହାର ସମାଧାନ ପାଇଁ ଏକ ମିଳିତ କାର୍ଯ୍ୟକାରୀ ଦଳ ଗଠନ କରାଯାଇଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋତାବୟ ରାଜପକ୍ଷେ ଗତ ମାସରେ ତାଙ୍କ ଭାରତ ଗସ୍ତ ସମୟରେ ଶ୍ରୀଲଙ୍କା ହେପାଜତରେ ଥିବା ସମସ୍ତ ବୋଟକୁ ଛାଡ଼ିଦେବାକୁ ଘୋଷଣା କରିଥିଲେ ଏବଂ ଏନେଇ ଆବଶ୍ୟକୀୟ ପ୍ରକ୍ରିୟା ଗ୍ରହଣ କରାଯାଇଥିଲା। ସିଏଏକୁ ସମର୍ଥନ ଦେବା ପଡ଼ିଲା ମହଙ୍ଗା, ଦଳରୁ ନିଲମ୍ବିତ ହେଲେ ବିଧାୟିକା। ସଂଶୋଧିତ ନାଗରିକତ୍ୱ ଆଇନ ଓ ଜାତୀୟ ନାଗରିକ ପଞ୍ଜୀକରଣକୁ ବହୁଜନ ସମାଜ ପାର୍ଟି ଦୃଢ଼ ବିରୋଧ କରୁଛି। କିନ୍ତୁ ମଧ୍ୟପ୍ରଦେଶର ଜଣେ ବିଏସ୍ପି ବିଧାୟିକା ଏହି ଆଇନକୁ ସମର୍ଥନ କରିଥିବାରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦଳର ସୁପ୍ରିମୋ ମାୟାବତୀ। ସେ କହିଛନ୍ତି, ବିଏସ୍ପି ଏକ ଅନୁଶାସିତ ଦଳ। ଦଳର ନିୟମ କାନୁନ ଭାଙ୍ଗିବାକୁ ଚେଷ୍ଟା କରୁଥିବା ଏମ୍ପି ଏବଂ ବିଧାୟକଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏହି କ୍ରମରେ ସିଏଏକୁ ସମର୍ଥନ ଦେଇଥିବା ମଧ୍ୟପ୍ରଦେଶର ପଥରିଆ ନିର୍ବାଚନ ମଣ୍ଡଳୀ ବିଧାୟିକା ରମାବାଇ ପରିହାରଙ୍କୁ ଦଳରୁ ନିଲମ୍ବନ କରାଯାଇଛି ବୋଲି ମାୟାବତୀ କହିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରର ସିଏଏକୁ ବିରୋଧ କରୁଛି ବିଏସ୍ପି। ସଂସଦରେ ମଧ୍ୟ ବିଏସ୍ପି ସିଏଏ ବିରୋଧରେ ଭୋଟ ଦେଇଥିଲା। ନାଗରିକତ୍ୱ ସଂଶୋଧନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେବା ପରେ ସମ୍ପୃକ୍ତ ବିଧାୟିକା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଆଇନ ବହୁ ପୂର୍ବରୁ ହେବାର ଥିଲା, କିନ୍ତୁ ନିୟମ ଲାଗୁ କରିବା ପାଇଁ ପୂର୍ବରୁ କେହି ସକ୍ଷମ ହୋଇନଥିଲେ ବୋଲି ସେ କହିଥିଲେ। ଗିରଫ ହେଲେ ଏସପ୍ଲାନେଡ୍ ମାର୍କେଟିଂ ଅଧିକାରୀ ଶ୍ୟାମା ଝା। ଭୁବନେଶ୍ୱର ଏସପ୍ଲାନେଡ୍ ମଲରେ ମହିଳା ସାମ୍ବାଦିକକୁ ମାଡ଼ ଘଟଣାକୁ ନେଇ ଗତକାଲି ଦିନତମାମ ମଲ୍ ଆଗରେ ଶତାଧିକ ସାମ୍ବାଦିକ ଧାରଣା ଦେବା ପରେ ଶେଷରେ ମଲ୍ର ମାର୍କେଟିଂ ଅଧିକାରୀ ଶ୍ୟାମା ଝାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନର କହିଛନ୍ତି, ତଦନ୍ତ ଜାରି ରହିଛି। ଘଟଣାରେ ଯାହାର ବି ସମ୍ପୃକ୍ତି ରହିଥିବ, ସେମାନଙ୍କୁ ଗିରଫ କରାଯିବ। ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଗତକାଲି ଜୋରଦାର ହୋଇଥିଲା ପ୍ରତିବାଦ। ଗତକାଲି ଏସପ୍ଲାନେଡ୍ ମଲ୍ ସାମ୍ନାରେ ଶତାଧିକ ସାମ୍ବାଦିକ ରୁଣ୍ଡ ହୋଇ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସାମାଜିକ କର୍ମୀ, ରାଜନୈତିକ ଦଳର ନେତା, କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ସାମୂହିକ ଭାବରେ ଏମାନେ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଦାବି କରିଥିଲେ। ଅମିତାଭ ବଚ୍ଚନ ପାଇଲେ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ଚଳଚ୍ଚିତ୍ର ଜଗତକୁ ଉଲ୍ଲେଖନୀୟ ଅବଦାନ ଲାଗି ପ୍ରଖ୍ୟାତ ଅଭିନେତା ତଥା ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତ ରବିବାର ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଭାରତୀୟ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। 1969 ମସିହାରୁ ଭାରତୀୟ ଚଳଚ୍ଚିତ୍ର ଜଗତର ଜନକ ଧୁଣ୍ଡିରାଜ ଗୋବିନ୍ଦ ଫାଲକେଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ପୁରସ୍କାର ପ୍ରଦାନ କରାଯାଇଆସୁଛି। ଭାରତୀୟ ଚଳଚ୍ଚିତ୍ରର ବିକାଶ ଏବଂ ଅଭିବୃଦ୍ଧି ଦିଗରେ ନିଜର ସର୍ବଶ୍ରେଷ୍ଠ ଅବଦାନ ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରାଯାଉଛି। ପୁରସ୍କାର ବାବଦରେ ଶ୍ରୀ ବଚ୍ଚନଙ୍କୁ 10 ଲକ୍ଷ ଟଙ୍କା ଏବଂ ଏକ ସ୍ୱର୍ଣ୍ଣ କମଳ ପ୍ରଦାନ କରାଯାଇଛି। ଏବଂ ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀ ସମେତ ଛଅଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି। ସମଗ୍ର ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଭାରତୀୟ ପାଣିପାଗ ବିଭାଗ ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସମେତ ଛଅଟି ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରିଛି। ଦିଲ୍ଲୀରେ ପ୍ରବଳ ଥଣ୍ଡା 1999 ପରେ 22 ବର୍ଷର ରେକର୍ଡ ଅତିକ୍ରମ କରିଛି। ବିଗତ 100 ବର୍ଷ ମଧ୍ୟରେ ଏଭଳି ଶୀତ ଚାରିଥର ହୋଇଛି। ପାଣିପାଗ ବିଭାଗ ଥଣ୍ଡାର ମାତ୍ରାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି କରିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ, ହରିୟାଣା, ଚଣ୍ଡିଗଡ଼, ରାଜସ୍ଥାନ, ଦିଲ୍ଲୀ ଓ ବିହାରରେ ପାରା ଦିନକୁ ଦିନ ଆହୁରି ତଳକୁ ଖସୁଛି। ସ୍କାଇମେଟ୍ ୱେଦର ଅନୁସାରେ 1901ରୁ 2018 ମଧ୍ୟରେ କେବଳ 1919, 1929, 1961 ଓ 1997ରେ ଡିସେମ୍ବର ମାସରେ ତାପମାତ୍ରା ସର୍ବାଧିକ 20 ଡିଗ୍ରୀ ଥିଲା। 2019 ଡିସେମ୍ବର 26ରେ ସର୍ବାଧିକ ତାପମାତ୍ରା 19.85 ଡିଗ୍ରୀ ରେକର୍ଡ କରାଯାଇଥିଲା।
ଆନୁମାନିକ ତାପମାତ୍ରା ଡିସେମ୍ବର ପାଇଁ 19.15 ଡିଗ୍ରୀ ରେକର୍ଡ ହୋଇଛି। ଯଦି ଏଭଳି ହୋଇଥାଏ, ତେବେ 1997 ପରେ 2019 ଶତାବ୍ଦୀର ଦ୍ୱିତୀୟ ସର୍ବାଧିକ ଡିସେମ୍ବର ହେବ। ଚଳିତ ବର୍ଷ ଦିଲ୍ଲୀରେ ଡିସେମ୍ବର 18ରେ 12.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଥଣ୍ଡା ଦିଲ୍ଲୀରେ ରେକର୍ଡ କରିଛି। ବର୍ଷ 1997 ପରେ ଏହା ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ କ୍ରମାଗତ ଭାବେ 11 ଦିନର ରେକର୍ଡ କରିଛି। ସ୍କାଏମେଟ୍ ୱେଦର ଅନୁସାରେ ଦିଲ୍ଲୀ ଏନସିଆରରେ ଡିସେମ୍ବର ମାସର ଆରମ୍ଭରୁ ଶୀତ ଜାରି ରହିଛି। ଭୀଷଣ ଥଣ୍ଡାକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ସମେତ ୬ଟି ରାଜ୍ୟରେ ରେଡ ଆଲର୍ଟ ଜାରି କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।